ଚୀନ ସୃଷ୍ଟି କରିଥିବା କୋଭିଡ-19 ସାରା ବିଶ୍ୱରେ ମହାମାରୀର ରୂପ ନେଇଥିଲା। ପ୍ରାୟ 70 ଲକ୍ଷ ଲୋକ ଏହାର ଶିକାର ହୋଇଥିଲେ। ଘରୁ ବାହାରିବାକୁ ବି ଭୟ କରୁଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ମଧ୍ୟ ଫେସ୍ ମାସ୍କକୁ ପିନ୍ଧିବା ପାଇଁ ବାଧ୍ୟ ହେଉଥିଲେ। ଚାରିଆଡ଼େ କୋକୁଆ ଭୟର ବାତାବରଣ ଖେଳିଯାଇଥିଲା। ତେବେ ପ୍ରାୟ ଗୋଟିଏ ବର୍ଷ ଧରି ଏହି ମହାମାରୀ ଭୂତାଣୁ କବଳିତ କରି ରଖିଥିଲା ବିଶ୍ୱବାସୀଙ୍କୁ। ଏହାର ଭୟାବହତା ଏବେ ବି ମନେ ପଡ଼ିଲେ ଦେହ ଓ ମନ ଶିହରି ଉଠେ। ସମସ୍ତଙ୍କ ମନରୁ ଲିଭିନି କୋଭିଡ-19ର ମାରାତ୍ମକ ରୂପ। ଭବିଷ୍ୟତରେ କୋଭିଡ ଭଳି ଭୂତାଣୁ ଆଉ ପୃଥିବୀ ପୃଷ୍ଠକୁ ଗ୍ରାସ ନ କରୁ ବୋଲି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ। ହେଲେ ତାଠୁ ବି ମାରାତ୍ମକ ଭୂତାଣୁ ମାଡ଼ି ଆସୁଛି। ଆଗକୁ ଆସିବାକୁ ଯାଉଥିବା ଏହି ଭୂତାଣୁର ନାମ ଡିଜିଜ୍ ଏକ୍ସ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଏହା କୋଭିଡ ତୁଳନାରେ 7 ଗୁଣା ଅଧିକ ମାରାତ୍ମକ ହୋଇପାରେ। ଏହା ଏକ ବିଦ୍ୟମାନ ଭୂତାଣୁ ଜରିଆରେ ଆସିପାରେ। ଏପରିକି 5 କୋଟି ଜୀବନ ନେଇପାରେ ବୋଲି ଚେତାଇ ଦେଲେଣି ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ଅଧ୍ୟକ୍ଷ ଡେମ୍ ବିଙ୍ଘମ୍। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ସହିତ ବିଶ୍ୱର ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ୱୀକାର କରିଛନ୍ତି। ଏହା ପାଣ୍ଡାମିକ୍ ସ୍ଥିତିରେ ରହିଥିବା WHO କହିଛି। ଡେଲି ମେଲ୍ରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଆତଙ୍କ ଖେଳିଯାଇଛି। 1918ରେ ଏକ ମହାମାରୀରେ 5 କୋଟି ଲୋକଙ୍କ ଜୀବନ ଯାଇଥିଲା। ସେଭଳି ସ୍ଥିତି ଆଗକୁ ମାଡ଼ି ଆସୁଛି। ସମାନ ପ୍ରକାର ଭୂତାଣୁ ଏବେ ବି ବାୟୁମଣ୍ଡଳରେ ରହିଛନ୍ତି। ଏସବୁ ଭୂତାଣୁ ଅଧିକ ଘାତକ ହୋଇପାରନ୍ତି ବୋଲି ଆକଳନ କରିଛନ୍ତି ଡେମ୍ ବିଙ୍ଘମ୍। କୋଭିଡରୁ ହୁଏତ ଅନେକ ସୁସ୍ଥ ହୋଇପାରିଥିଲେ, ମାତ୍ର ଆସୁଥିବା ଡିଜିଜ୍ ଏକ୍ସ ଦ୍ୱାରା ସଂକ୍ରମିତମାନେ ଅସୁସ୍ଥ ହୋଇପଡ଼ିବେ। ଏପରିକି ଏହି ସଂକ୍ରମଣ ପ୍ରାୟ 67% ଜୀବନ ହାନି ଘଟାଇବାର ସମ୍ଭାବନା ରହିବ ବୋଲି ସ୍ୱାସ୍ଥ୍ୟ ବିଜ୍ଞାନୀ ଡେମ୍ କେଟ୍ କହିଛନ୍ତି। ଏହି ଅଜଣା ମହାମାରୀକୁ ଟାର୍ଗେଟ କରି ବ୍ରିଟେନର ବୈଜ୍ଞାନିକମାନେ ଟିକାର ବିକାଶ ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏହି ଗବେଷଣାରେ 200ରୁ ଅଧିକ ବୈଜ୍ଞାନିକ ସାମିଲ ହୋଇଛନ୍ତି। ସେମାନେ ପଶୁ ଭୂତାଣୁ ସହ ମଣିଷକୁ ସଂକ୍ରମିତ କରୁଥିବା ଏବଂ ଦ୍ରୁତ ଗତିରେ ବ୍ୟାପୁଥିବା ଭୂତାଣୁ ଉପରେ ଅନୁଧ୍ୟାନ ଚଳାଇଛନ୍ତି। ଅନ୍ୟପକ୍ଷରେ ଜଳବାୟୁ ଓ ଜନସଂଖ୍ୟାରେ ପରିବର୍ତ୍ତନ ଭବିଷ୍ୟତରେ ମହାମାରୀ ସମ୍ଭାବନାର କାରଣ ବୋଲି କହିଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସିର ମୁଖ୍ୟ ପ୍ରଫେସର ଡେମ୍ ଜେନି ହ୍ୟାରି। ଏଥିପାଇଁ ଆଗୁଆ ପଦକ୍ଷେପ ନିଆଯିବା ଜରୁରୀ ବୋଲି ସେ ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।